ସାର୍ କ'ଣ ଆସିନାହାନ୍ତି? ସାର୍ ଆସି କେତେବେଳେ ରହୁନାହାନ୍ତି, ଷ୍ଟାଫ୍ କେହି ରହୁନାହାନ୍ତି। ମାନେ କ'ଣ ବାରିକ ସାର୍ ଥିଲାବେଳେ ଟିକେ ଦେଖା ମିଳୁଥିଲା, ତାଙ୍କର ଦେଖା ମିଳୁନି।
ଲୋକଙ୍କ ପାଣି ସମସ୍ୟା ବୁଝିବ କିଏ? ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗରେ ଅଚଳାବସ୍ଥା। କାର୍ଯ୍ୟାଳୟ ଅପେକ୍ଷା କ୍ଷେତ୍ର ପରିଦର୍ଶନରେ ବାବୁଙ୍କ ବିତୁଛି ସମୟ। ପିଅନ ତୋଲାଉଛି କାର୍ଯ୍ୟାଳୟ ହାଜିରା। ରାଜ୍ୟର ପ୍ରମୁଖ ସହର ତଥା ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟର ସରକାର ବହୁବିଧି ଯୋଜନା କରୁଥିବା ବେଳେ ନିର୍ଦ୍ଦିଷ୍ଟ କେତେକ ବିଭାଗର ଖାମଖିଆଲି ନୀତି ଯୋଗୁଁ ସରକାରୀ ଯୋଜନାର ସୁଫଳ ବାଟବଣାରେ ଯାଉଛି। ପୁରୀ ସହରବାସୀ ଓ ପର୍ଯ୍ୟଟକଙ୍କୁ ନେଇ ସହରର ପରିମଳ ବ୍ୟବସ୍ଥା ସହ ପାନୀୟ ଜଳ ଯୋଗାଣରେ ସର୍ବଦା ଅତିରିକ୍ତ ଚାପ ରହିଆସୁଛି। ପୁରୀ ସହର ସନ୍ନିକଟରେ ଯେପରି କୌଣସି ବଡ଼ ଧରଣର ନଦୀ ବା ଜଳ ଉତ୍ସ ନଥିବା ବେଳେ ଲୋକଙ୍କ ସର୍ବନିମ୍ନ ପାନୀୟ ଜଳ ସମସ୍ୟା ବୁଝିବାକୁ ଥିବା କାର୍ଯ୍ୟାଳୟ ଏବେ ଏକ ରକମର ସ୍ଥାଣୁ ପାଲଟି ଯାଇଛି। କାର୍ଯ୍ୟାଳୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀଙ୍କୁ ପାଇବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ସବୁଠାରୁ ବଡ଼ କଥା, କାର୍ଯ୍ୟାଳୟରେ ବରିଷ୍ଠ ପଦାଧିକାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ କିରାନୀମାନେ ମଧ୍ୟ ରହୁନାହାନ୍ତି। କାର୍ଯ୍ୟାଳୟରେ ସଦା ସର୍ବଦା ପିଅନ ଓ ଚପରାଶି ଲୋକଙ୍କ ଗୁହାରି ଶୁଣିବା ଠାରୁ ଆରମ୍ଭ କରି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ସେତୁ ଭାବେ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ପୁରୀ ସଦର ଅଞ୍ଚଳର ସମ୍ପୂର୍ଣ୍ଣ ପାନୀୟ ଜଳ ଯୋଗାଣ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟ ଉପରେ ନିର୍ଭର କରିଥାଏ। ମାତ୍ର ଦୂର ଦୂରାନ୍ତରୁ ବହୁ କଷ୍ଟରେ ଆସୁଥିବା ଲୋକେ କାର୍ଯ୍ୟାଳୟରେ ପହଞ୍ଚିବା ପରେ କେବଳ ପିଅନ ଚପରାଶିକୁ ଛାଡ଼ିଦେଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସାକ୍ଷାତ ମିଳିବା ଅସମ୍ଭବ ହୋଇପଡ଼ିଛି। ଏହି କାର୍ଯ୍ୟାଳୟରେ ସମସ୍ତ ଅଭିଯୋଗ ଓ ଏହାର ସମାଧାନ କେବଳ ଫୋନ ମାଧ୍ୟମରେ ହେଉଥିବା ବେଳେ ଜରୁରୀ ସେବା ପାଇଁ ବଡ଼ ବଡ଼ ହୋଟେଲରେ ବାବୁଙ୍କ ସହ ସାକ୍ଷାତ କରିବା ଗରିବ ଗୁରୁବାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଜିଲ୍ଲା ସଦର ମହକୁମାରେ ଏହି କାର୍ଯ୍ୟାଳୟ ରହିଥିଲେ ମଧ୍ୟ ବିଭାଗର କାର୍ଯ୍ୟକଳାପ ଓ ବିଭାଗୀୟ ପଦାଧିକାରୀମାନଙ୍କ କାର୍ଯ୍ୟକଳାପ ତଦନ୍ତ ସାପେକ୍ଷ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍
ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।